ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଗତ କିଛି ଦିନ ହେବ ଅଲିଉଡ଼ର ସୁପରଷ୍ଟାର ତଥା କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଓ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ କୌଣସି ଏକ ଭୁଲ ବୁଝାମଣାକୁ ନେଇ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ସେଥିପାଇଁ ଓଟିଭିରେ ପ୍ରସାରିତ ଆଶାର ଆଲୋକ କାର୍ଯ୍ୟକ୍ରମରେ ଏହି ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ଚେଷ୍ଟା ଚାଲିଛି। କ'ଣ ରହିଛି ଏହି ବିଷୟରେ ଅଧିକା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଗତ କିଛି ଦିନ ହେବ ଅନୁଭବ ଓ ବର୍ଷାକୁ ନେଇ ସାରା ଓଡ଼ିଶାରେ ଚହଳ ସୃଷ୍ଟି ହୋଇଛି। ଦୁହେଁ ଦୁହିଁଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଅନୁଭବ ମହାନ୍ତି ଦିଲ୍ଲୀ ପଟିଆଲା କୋର୍ଟରେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଦରଖାସ୍ତ ଦେଇଛନ୍ତି। ଏପଟେ ମଧ୍ୟ ବର୍ଷା କଟକର ଏସ୍ଡିଜେଏମ୍ କୋର୍ଟରେ ଅନୁଭବଙ୍କ ନାଁରେ ଶାରୀରିକ ଓ ମାନସିକ ନିର୍ଯାତନା ପାଇଁ ଦରଖାସ୍ତ ଦେଇଛନ୍ତି। ଏହାପରେ ବି ବର୍ଷା ତାଙ୍କ ଶାଶୁଘରେ ଅଛନ୍ତି ଆଉ କହୁଛନ୍ତି ସେ ସାରା ଜୀବନ ତାଙ୍କ ଶାଶୁଘରେ ହିଁ ରହିବେ। କିନ୍ତୁ ଅନୁଭବ କହିଛନ୍ତି ଏ ଜନ୍ମ କ'ଣ, ସାତ ଜନ୍ମ ଯାଏଁ ସେ ବର୍ଷାଙ୍କ ସହ ଏକାଠି ରହିପାରିବେ ନାହିଁ। ଏପଟେ ଏକ ଖବର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ମାନେ କହୁଛନ୍ତି ଓଟିଭିରେ ପ୍ରସାରିତ ଆଶାର ଆଲୋକ କାର୍ଯ୍ୟକ୍ରମରେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଯାଆନ୍ତୁ, ସେଠାରେ ମିହିର ଦାସ ନିଶ୍ଚିତ ଭାବରେ ଦୁହିଁଙ୍କ ସମସ୍ୟାର ସମାଧାନ କରି ପୁଣି ଥରେ ଏହି ଦୁହିଁଙ୍କୁ ଏକାଠି କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଶାର ଆଲୋକ କାର୍ଯ୍ୟକ୍ରମରେ ଏଇ ଦୁଇ ଯୋଡ଼ିଙ୍କୁ ପୁଣି ଥରେ ଏକାଠି କରିହେବ ନା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।